ଆଠଗଡ଼ ତିଗିରିଆ ବ୍ଲକରେ ଭୂତ କରୁଛି ଚେକଡ୍ୟାମ। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକ ବିନ୍ଧାଣିମା ପଞ୍ଚାୟତ ବିନ୍ଧାଣିମା ଗ୍ରାମ ନିକଟସ୍ଥରେ ଭୂତ କରୁଛି ଚେକଡ୍ୟାମ। କହିବାର ତାତ୍ପର୍ଯ୍ୟ ଏହିକି, ଉକ୍ତ ସ୍ଥାନରେ ଚେକଡ୍ୟାମ କାମ ଚାଲିଥିବା ବେଳେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ବାବୁ ବିନା ସୂଚନା ଫଳକରେ ଅଳ୍ପ ସଂଖ୍ୟକ ଲେବର ବ୍ୟବହାର ଓ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି। ସରକାର ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଉକ୍ତ ସ୍ଥାନରେ ପ୍ରଥମେ ସୂଚନା ଫଳକ ମରାଯିବା କଥା, ଯାହାଦ୍ୱାରା ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ ସାଧାରଣ ଲୋକମାନେ କିମ୍ବା ଉକ୍ତ ସ୍ଥାନରେ ବସବାସ କରୁଥିବା ସାଧାରଣ ଜନତା ଜାଣିପାରିବେ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିନ୍ଧାଣିମା ପଞ୍ଚାୟତ ବିନ୍ଧାଣିମାଠାରେ ଅଘୋଷିତ ସୂଚନା ଫଳକ ଏହା ପ୍ରମାଣିତ କରୁଛି, ଯେଉଁ ସ୍ଥାନରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି, ସେ ସ୍ଥାନରେ କୌଣସି ସରକାରୀ ଅଧିକାରୀ ନଥିବା ଦେଖିବାକୁ ମିଳିଛି। ତେବେ ଏହି ଚେକଡ୍ୟାମ ନିର୍ମାଣରେ ଯେଉଁ ସିମେଣ୍ଟ ଓ ରଡ୍ ବ୍ୟବହାର କରାଯାଉଛି, ତାହା ଅତ୍ୟନ୍ତ ନିମ୍ନମାନର। କେଉଁଠି ରଡ୍ ଲାଗୁଛି ତ କେଉଁଠାରେ ଜମା ଲଗାଯାଉ ନାହିଁ। ଶୁଣିବାକୁ ମିଳୁଛି, ଉକ୍ତ କଣ୍ଟ୍ରାକ୍ଟର ବାବୁ ସ୍ଥାନୀୟ ବିଧାୟକଙ୍କ ଖାସ୍ ଲୋକ। ଆସନ୍ତା ବର୍ଷା ଋତୁ ପରେ ଏହା ଭାଙ୍ଗିଯିବାର ଆଶଙ୍କା କରାଯାଉଛି। ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବା ଥୟ। ଯଦି ଏହାର ନିର୍ମାଣରେ ସରକାରୀ ବାବୁମାନେ ସଠିକ୍ ଯାଞ୍ଚ ନ କରନ୍ତି, ତେବେ ଚାଷୀଙ୍କ ସଠିକ୍ କାମରେ ଆସିପାରିବ ନାହିଁ। କିଛି ଦିନ ଏହା କାର୍ଯ୍ୟକାରୀ ହେବା ସତ, ହେଲେ ଏହା 4ରୁ 6 ମାସ ପରେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯିବ। ସରକାରଙ୍କ ବିକାଶମୂଳକ ଯୋଜନା ଉପରେ ଚାଷୀ ଆକ୍ଷେପ କରିବେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।